Hello dear student, welcome to my YouTube channel Bright ଫ୍ୟୁଚରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ଯେଉଁ ଛାତ୍ରଛାତ୍ରୀମାନେ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। କାହିଁକିନା ସେମାନଙ୍କର ବୃତ୍ତି ଏକ୍ଜାମ୍ର ଡେଟ୍ ପବ୍ଲିଶ ହୋଇସାରିଛି। ଏକ୍ଜାମ୍ ଡେଟ୍ କେବେ ଆଉ ଫର୍ମ ଆପ୍ଲାଏ କରିବାର ଶେଷ ତାରିଖ ମଧ୍ୟ କେବେ ଆଉ ଏକ୍ଜାମ୍ର ସିଲାବସ୍ କେମିତି ରହିଛି, ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ତୁମକୁ ସବୁ ତଥ୍ୟ ପ୍ରଦାନ କରିଦେବି। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଯଦି ଦେଖିବା, ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ତୁମମାନଙ୍କର ପବ୍ଲିଶ ହେଇଥିଲା କେବେ ନା 1766 ସେକ୍ସନରେ। ଦେଖିପାରୁଥିବେ ଏଇଠି 1766 ସେକ୍ସନରେ ପବ୍ଲିଶ ହେଇଛି ଏବଂ ଏଇଟା କେବେ ହେଇଥିଲା ନା 4/8/2023ରେ। ଏଠି କ'ଣ କହିଛି ନା ଏତଦ୍ୱାରା ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷିକା ଓ ଶିକ୍ଷୟିତ୍ରୀଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ 2023 ମସିହା ପ୍ରାଥମିକ ବା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ଇଣ୍ଡେଣ୍ଟ ମାନେ କେଉଁ ଛାତ୍ରଛାତ୍ରୀମାନେ ଦେଇପାରିବେ, ସେମାନଙ୍କର ମଣ୍ଡଳ ଶିକ୍ଷା ଅଧିକାରୀ ବା ଯେଟା ଆମେ କ'ଣ କହୁଛେ ନା ବ୍ଲକ ଏଜୁକେସନ୍ ଅଫିସରଙ୍କ ଜରିଆରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ମୁଖ୍ୟ କାର୍ଯ୍ୟାଳୟରେ ଦାଖଲ କରିବାର ଶେଷ ତାରିଖ ଦେଖିପାରୁଥିବେ 18/8/2023 ରିଖ ଧାର୍ଯ୍ୟ କରାଯାଇଛି। ତ ବୁଝିପାରିଲ ଯେ ତୁମମାନଙ୍କ ଯେଉଁ ଛାତ୍ରଛାତ୍ରୀମାନେ ବୃତ୍ତି ଏକ୍ଜାମ୍ ଦେବେ, ସେମାନଙ୍କର କ'ଣ ନା ତାଙ୍କ ସ୍କୁଲର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀ ଯେଉଁ ଦୁଇଟା ଛାତ୍ର ବା ଛାତ୍ର ହେଉ କି ଛାତ୍ରୀ ହେଉ, ଯେ ଫାଷ୍ଟ ଆଉ ସେକେଣ୍ଡ ହୁଅନ୍ତି, ସେଇ ଦୁଇ ଜଣଙ୍କୁ ସେମାନେ ସିଲେକ୍ସନ୍ କରିକି 18/8/2023 ସୁଦ୍ଧା ସେମାନଙ୍କର ଫର୍ମ ଦାଖଲ କରିବେ। କ'ଣ ପାଇଁ ନା ବୃତ୍ତି ଏକ୍ଜାମ୍ ପାଇଁ। ଆଶା କରୁଛି ବୁଝିପାରିଥିବ। ତାପରେ ଏକ୍ଜାମ୍ ଡେଟ୍ କେବେ ଚାଲନ୍ତୁ ଦେଖିବା। ଯଦି ତୁମମାନଙ୍କର ଏକ୍ଜାମ୍ ଡେଟ୍ ଦେଖିବା ତ ମାଧ୍ୟମିକ ଶିକ୍ଷା ପରିଷଦ ହିସାବରେ ତୁମର କ'ଣ କହୁଛି ନା 1761 ସେକ୍ସନ୍ ଧାରାରେ ସେଇ 4/8/2023ରେ ପବ୍ଲିଶ ହେଇଥିଲା ଯେ ଏତଦ୍ୱାରା ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ତଥା ଅଭିଭାବକ ବା ମଣ୍ଡଳ ଅଧିକାରୀ ବା ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଯେ ତୁମର 2023 ମସିହା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମ୍ନଲିଖିତ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ତୁମର ଦେଖିପାରୁଥିବ 27/9/2023ରେ ତୁମର ବୃତ୍ତି ଏକ୍ଜାମ୍ଟି ହେବ ଏବଂ ତା'ର ସମୟ ଧାର୍ଯ୍ୟ କରାହେଇଛି 10ଟାରୁ 12ଟା, ଅର୍ଥାତ୍ 2 ଘଣ୍ଟା। ବୁଝିପାରିଲ କି ନାହିଁ? ତ ଆଉ କ'ଣ କହୁଛି ନା ପୁନଶ୍ଚ ମଣ୍ଡଳ ଶିକ୍ଷାର୍ଥୀଙ୍କୁ ଜଣାଇ ଦିଆଯାଉଛି ଯେ ସେମାନଙ୍କର ଜିଲ୍ଲା ଶିକ୍ଷାକାରୀଙ୍କ କାର୍ଯ୍ୟାଳୟରୁ 24/9/2023 ରିଖ ଠାରୁ ପ୍ରଶ୍ନପତ୍ର ସଂଗ୍ରହ କରି ସମ୍ପୃକ୍ତ ପରୀକ୍ଷା ପରିଚାଳକଙ୍କୁ ହସ୍ତାନ୍ତରିତ କରି ଯେପରି କଡ଼ା ସୁରକ୍ଷା ମଧ୍ୟରେ ରହିବ, ସେଥିପାଇଁ 24 ଘଣ୍ଟିଆ ସୁରକ୍ଷା ପ୍ରଦାନ କରିବେ। ତ ତୁମର ଯେଉଁ କ୍ୱେଶ୍ଚନ୍ ପେପର୍ 24/9/2023 ରିଖ ଦିନ ପହଞ୍ଚିଯିବ ଏବଂ ତୁମର ଏକ୍ଜାମ୍ କେବେ ହେବ ନା 27 ତାରିଖ ଦିନ ହେବ। ଆଶା କରୁଛୁ ବୁଝିପାରିଥିବ ଯେ ତୁମର ଏକ୍ଜାମ୍ କେବେ ହେବ ନା 27/9/2023 ଏବଂ ଟାଇମ୍ କେବେ ନା ସମୟ ରହୁଛି 10ରୁ 12ଟା। ତାପରେ ଦେଖିବା ସିଲାବସ୍ କ'ଣ ରହିଛି। ଯଦି ସିଲାବସ୍ ଦେଖିବା, ତୁମର 100 ମାର୍କର ସିଲାବସ୍ ରହିଛି। ବୁଝିହେଲା କି ନାହିଁ? ଯେ ଟୋଟାଲ୍ ମାର୍କ କେତେ ନା 100। ତୋର ମାତୃଭାଷାରେ ପଡ଼ିବ 20 ମାର୍କ, ଗଣିତରେ ପଡ଼ିବ 20 ମାର୍କ, ବିଜ୍ଞାନରେ ସେଭଳି ପଡ଼ିବ 20 ମାର୍କ, ସାମାଜିକ ପାଠରେ ପଡ଼ିବ 20 ମାର୍କ ଏବଂ ବୌଦ୍ଧିକ ପରୀକ୍ଷା, ଯେଟା ତୁମର ବୁଦ୍ଧି ପରୀକ୍ଷା, ବୁଝିହେଲା କି ନାହିଁ, ମେଣ୍ଟାଲ ଟେଷ୍ଟ, ତାର ମଧ୍ୟ 20 ମାର୍କ ରହିଛି। ତ ପାଞ୍ଚଟା ସବଜେକ୍ଟର ପଡ଼ିବ ଏବଂ ଟୋଟାଲ୍ ମାର୍କ ରହୁଛି 100 ମାର୍କ। ବୁଝିପାରିଲ? ତାପରେ ଯଦି ଯିବା ତୁମର ଏକ୍ଜାମ୍ କେଉଁ ପ୍ୟାଟର୍ନରେ ହେବ। ଯଦି ଏକ୍ଜାମ୍ ତୁମର ଦେଖିବା, ତୁମର OMR ସିଟ୍ରେ ହେବ। ବୁଝିପାରିଲ କି ନାହିଁ? OMR ସିଟ୍ରେ ଏଇଠି ତୁମର 100ଟା କ୍ୱେଶ୍ଚନ୍ ଦିଆହେଇଛି। ସେଇ 100ଟା କ୍ୱେଶ୍ଚନ୍ କ'ଣ କରିବ? ତୁମର ଯେଉଁଟା 1 ନମ୍ବର କ୍ୱେଶ୍ଚନ୍ ଠିକ୍, ସେଇଠି ଯାଇକି ଏ, ବି, ସି ଆଉ ଡି, ସେଇ ଭିତରୁ ଯେଉଁଟା ଠିକ୍ ସେଇଟାକୁ କ'ଣ କରିବ ନା ଗୋଲ ବୁଲେଇବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। କାହିଁକିନା ଏଇଭଳି ତୁମକୁ ମୋ ଚ୍ୟାନେଲ୍ ମାଧ୍ୟମରେ ଯୋଡ଼ି ରହିଲେ ମୁଁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ତୁମମାନଙ୍କୁ ଜଣାଇଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।